ଆ ମାଲିକ ଓଳିଗି, ପତିତ ପାବନ ବାନାକୁ ଅନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖେଇବି ନୂଆ ବେଳିକି। ଆ ଦେଖ, ଗାନ୍ଧୀ ସଂକଳ୍ପରେ ନନାକ ଗାନ୍ଧୀଗିରି, କାଟି ଖୋଇଲ କୁଟି ଖାଇଲେ, ଆ ରାଜନୀତି ଜମା ନାହିଁ। ଆ ଶୁଣିବା ଗାନ୍ଧୀ ବାଣୀ। ମନୋହର ମାଷ୍ଟରଙ୍କ କିଲାସ ହାଣ୍ଡିଶାଳରେ ବାଣ୍ଟିଲେ 5T ମନ୍ତ୍ର। ଆ ଡାକ୍ତରଙ୍କ ମାଷ୍ଟରଗିରି, ମାମୁଁ ଜଳକା ରୋଗୀର ସମ୍ପର୍କୀୟ ନଗଦ ଖାଇ ଭୁଲ ମାଗୁଛି। ଆ ନନା ଆହୁରି ଅଛି। ଆ ନଈରେ ଫିଟିଛି ବାଟ, ସଡ଼କ ଉପରେ ଛାତ୍ରୀଙ୍କ ନାଟ। ଆ ମଣି, ଗାନ୍ଧୀ ସଂକଳ୍ପରେ ନନା ଆ ରାଜନୀତିରେ ଭାରି ନିଆରା ଖେଳ ନନାଙ୍କର ମଣି। ହଁ, ଆଗରୁ ଏମିତି ନଥିଲେ, ହେଲେ ରାଜନୀତି ଖେଳିଲା ଦିନରୁ ପୁରା ଗାନ୍ଧୀବାଦୀ ପାଲଟି ଗଲେ। ଆ ଦେଖୁନା, ସଂକଳ୍ପ କରି ଆଇଲେ, ଟିକେ ଦେଖ। ହଁ, ନନାଙ୍କର ଇଏ ପଦଯାତ୍ରା, ନନାଙ୍କ ଲକ୍ଷ୍ୟ ମଦମୁକ୍ତ ଭାରତ। ଓ ଆ ଗେରୁଆ କର୍ମୀଙ୍କ ଭିତରେ ନନା ପୁରା ବଗ ଭଳିଆ ଧୋବ ଫର ଫର। ହଁ, କାହିଁ କହୁଛ ଆଉ। ଏଇ ଆ ନନା ପୁଣି ତୋଟାରେ ଛାତ୍ରଙ୍କୁ ବସେଇ କିଲାସ ନେଲେ। ଓ ନନାଙ୍କ ଗାନ୍ଧୀ ଭକ୍ତି ଦେଖି ମନରେ ପୁରା ରାମଧନୁ ବାଜୁଛି। ଆ ମଣି, ଆ ଚାଲୁନା ଆମେ ଟିକେ ଶୁଣିବା ନନାଙ୍କ ଗାନ୍ଧୀ ବାଣୀ।
ମହାତ୍ମା ଗାନ୍ଧୀ ଏ ଦେଶରେ ସ୍ୱଚ୍ଛତାର ପ୍ରତୀକ ଥିଲେ। ସେ ନିଜେ ଚରଖାରେ ସୂତା କାଟୁଥିଲେ ଏବଂ ଅନ୍ୟମାନଙ୍କୁ କାଟିବା ପାଇଁ ପ୍ରବର୍ତ୍ତାଉଥିଲେ ଏବଂ ସୂତା କଟାରେ ଲୁଗା ପିନ୍ଧୁଥିଲେ। କୁଟି ଖାଅ, କାଟି ପିନ୍ଧ କହୁଥିଲେ।
ହଁ, ନନା ସେଇ କୁଟି ଖାଅ କାଟି ପିନ୍ଧା କହୁଥିଲେ। ଆଜିକାଲି ଆଉ ସେଇଆ ହଉଛି ନନା? ଖାଲି କୁଟି ଖାଉନାହାନ୍ତି ଲୋକେ, କୁଟି କୁଟି ଖାଉଛନ୍ତି, କାଟି କାଟି ପିନ୍ଧୁଛନ୍ତି। ଆଉ 5T ଯୁଗ ପେରେ ହେଲେ ନନା ଠିକ ଠାକ ପାଳନ ହଉଛି ନା ୟା ଭିତରେ ଅଛି ରାଜନୀତି?
ପ୍ରଥମରୁ ତ ଏ 5T ବ୍ୟର୍ଥ ବୋଲି ଜଣାପଡ଼ିଗଲାଣି। କାରଣ ଆପଣ କୌଣସି ବି ଅଫିସକୁ ଯାଆନ୍ତୁ, ଆପଣ ମୟୂରଭଞ୍ଜରେ ସବୁ ରାସ୍ତା ଏମିତି କାହିଁ ଖରାପ ହେଇଛି? ତା କାରଣ ହେଉଛି ଏଥିରେ 70-80% କମିଶନ ଯାଏ, 15-20%ର କାମ ହୁଏ। ସାରା ଭାରତ ଓଡ଼ିଶାରେ ବୁଲି ଆସନ୍ତୁ, ଆପଣ ଦେଖିଦେବେ ଆଉ ଜାଣିଯିବେ ମୟୂରଭଞ୍ଜରେ ଏତେ ସଲିଡ୍ ମାଟି ଥାଉ ଥାଉ ରାସ୍ତା କାହିଁ ଖରାପ ହେଉଛି। କମିଶନ ପାଇଁ। ସବୁ ଅଫିସକୁ ଆଜି ଯାଆନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆଣିଲେ ଗରିବ ଲୋକ ପଇସା ଦେଉଛନ୍ତି। ଏଠି ପଚାରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଘର ପାଇଁ ପଇସା ଦେଉଛନ୍ତି କି ନାହିଁ? ଟ୍ରାନ୍ସପାରେନ୍ସି କେଉଁଠୁ ଆସିବ? ହଁ, ଟିମ୍ ୱାର୍କ ଯେଉଁଟା ସେ କହୁଛନ୍ତି, ଗୋଟେ ପ୍ରକାର ଟିମ୍ ୱାର୍କ ଅଛି, ମାନେ ରାଜ୍ୟକୁ ଲୁଟିବାରେ ସେମାନଙ୍କର ଗୋଟେ ଟିମ୍ ସ୍ପିରିଟ୍ ଅଛି, ଏଥିରେ କିଛି ସନ୍ଦେହ ନାହିଁ। ଟିମ୍ ୱାର୍କ କରିକି ସେମାନେ ରାଜ୍ୟକୁ ଲୁଟୁଛନ୍ତି।
ଇଏ ନାଇଁ କ'ଣ, ଇଏ ତ ଫୁଲ ରାଜନୀତି। ଇଏ ଗାନ୍ଧୀ ବାଣୀରେ ଆ ମଣିଷ ଏଇ କଥା ଶୁଣିଲା, ଆ ଟିମ୍ ୱାର୍କରେ ରାଇଜକୁ ପୁରା ଲୁଟା ହଉଛି। ଆ ଇଏ ତ ପୁରା ସାଂଘାତିକ ଗାନ୍ଧୀ ବାଣୀ।
ଅଟୋରେ ଖଟରେ, ଏବେ ତ ଲୁହା ବେଡ୍ ଉପରେ ଛୁଆ ଜନ୍ମ କଲେ, ସଡ଼କ କଡ଼ରେ ଛୁଆ ଜନ୍ମ କଲେ, ସବୁ କାନ୍ଧିକି ଚାଲୁଛନ୍ତି ସ୍ୱାମୀମାନେ, ପୁଅମାନେ, ଭାଇମାନେ ବରାବର। ଡାକ୍ତରଖାନାକୁ ଯାଆନ୍ତୁ, ଗୋଟେ ସିଟ୍ ନାହିଁ। ବାରିପଦା ମେଡ଼ିକାଲ ଯାଆନ୍ତୁ, ସମ୍ବଲପୁର ମେଡ଼ିକାଲ ଯାଆନ୍ତୁ, କଟକ ମେଡ଼ିକାଲ ଯାଆନ୍ତୁ, ତଳେ ପଡ଼ିଛନ୍ତି ଶହ ଶହ ରୋଗୀ, ଟ୍ରିଟମେଣ୍ଟ ହେଇପାରୁନି। କେତେବେଳେ ଆଉଟସାଇଡ଼ର ଆସିକି ଇଞ୍ଜେକ୍ସନ୍ ଦେଇଗଲାଣି। ସୁତରାଂ 5Tଟା କେଉଁଠୁ ଆସିବ? କିଛି 5T ନାହିଁ।
ଆଉ କାହିଁ କହୁଛୁ ଆଉ? ଆଉ ଶୁଣିଲେ ଏ ଗାନ୍ଧୀ ବାଣୀ ଆ ମୁଣ୍ଡ ଘିରି ଘିରି ହେଇଯିବ ମଣି। ଆ ଚାଲ ନନାଙ୍କ ବଚନ ହେଜିବା, ଗାନ୍ଧୀଗିରି ଦର୍ଶନ କରିବା। ୟାକୁ କହନ୍ତି ଗାନ୍ଧୀଗିରି। ପଦଯାତ୍ରୀଙ୍କୁ ନନା ଆ ନିଜ ଅନ୍ନ ବାଢ଼ିଲେ। ଧନ୍ୟ ସେ ମଣିଷ ଯିଏ ନନାଙ୍କ ହାତରୁ ଅନ୍ନ ଭୋଜନ କଲା। ଏଇ କାଟି ଖୋଇଲା ପରେ ନନା ନିଜେ କୁଟିକି ଖାଇଲେ। ଆ ହା ହା ହା, ଆ ପ୍ଲାଷ୍ଟିକ ଚେୟାର ଉପରେ ବିଧାୟକମାନଙ୍କ ସହିତ ସରସା ପଙ୍ଗତ ଭୋଜନ। ନନାଙ୍କର ଇଏ ନିଆରା ଗାନ୍ଧୀଗିରି ମଣି, କର ଦର୍ଶନ।
धांगा झंडा है तिरंगा, चाचा जा जाइया हम हैं भारतीय, ढाठा ढाढाणा यहाँ हुए हैं राणा, दाथा दाधना वीर बनना, बाबा बाबा बा सबसे प्यारी माँ, यारा लावा साशा शाह, हर हर महादेव शिव शंभू। ढोलक बाजे ढम, पायल बाजे छम, हम सब सारे भारतवासी नहीं किसी से कम।
ଇଏ ରାଜନୀତିରେ ଆଜିକାଲି ମଣି ଆ ଗାନ୍ଧୀଗିରିର ଭାରି ଭାଉ। ହଁ, ଆ ରାଜଧାନୀ ଛାଡ଼ି ଗାଁକୁ ମାଡ଼ି ହେଉଛନ୍ତି ନେତା, 5T କିଲାସ ହଉଛି। ହଁ, ଇଲୋ ଇଲୋ, ଆ ଏଠି କିଲାସରେ ମାଷ୍ଟରେ କିଏ କିଏ? ଆ ଟିକେ ଦେଖିଲା ଦେଖିଲ। ଆ ହା ହା ହା, ମାଷ୍ଟର ଏଠି ମନୋହର ରନ୍ଧାରୀ ନନା। ଆଏ ନନା, କ'ଣ ରାଜନୀତି ଛାଡ଼ି ମାଷ୍ଟର ହେଇଗଲେ କି? ଆ କ'ଣ ପଢ଼ଉଛନ୍ତି, ଆ ଟିକେ ଦେଖିଲ ଦେଖିଲ।
ଆଚ୍ଛା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଣିଛ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ହବ କୁହ? ମୁଁ ଲେଖିବି।
ଆ ହା ହା ହା, ଅଙ୍କ କଷଉଛନ୍ତି ନନା। ହେଇ, ଇଏ ତ ନନାଙ୍କ ପର୍ସନାଲ ମିଡ଼ିଆ ବାଲା ଭାଇରାଲ ମାଷ୍ଟରେ। ନନା ଯାହା କରିବେ, ଭାଇରାଲ ମାଷ୍ଟର ମୋବାଇଲରେ ଉଠେଇ ଭାଇରାଲ କରିବେ। ଆ ଯାହା କୁହ ମଣି, ମନୋହର ନନାଙ୍କ ଖେଳ ଓହ ଭାରି ମନୋହର। ଇଏ ହାଣ୍ଡିଶାଳ ଆଇଲି ନନା, ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ନା କ'ଣ? ଆୟା ନାଇଁ ମ, ଆ ତଦାରଖ କରିଛନ୍ତି, ଭାତ କେମିତି ହେଇଛି, ଡାଲମାରେ କ'ଣ ପରିବା ପଡୁଛି। ରୋଷେଇ ଠାରୁ ସଫେଇ ଯାଏ ସବୁ ନନାଙ୍କ ମୁଣ୍ଡରେ ଦାୟିତ୍ୱ। ହଉ, ମନୋହର ନନାଙ୍କୁ ପ୍ରାଇମେରୀ ମାଷ୍ଟର ଭାବନା ମଣି, ନନା ବିଧାୟକ ଅଛନ୍ତି ବୋଲି ଏ ନାଟ ସ୍କୁଲ ବୋଲି 5ଟି ମନ୍ତ୍ର ବାଣ୍ଟୁଛନ୍ତି। ଆଏ ଖାଲି ସ୍କୁଲ ନୁହେଁ ମ, ଆ କଲେଜରେ ବି ଉଭା ହେଲି ନନାଙ୍କ ସହିତ। ଏ ମାଷ୍ଟର କିଏ କି ମଣି? ଅ ଇଏ ତ ମୁନ୍ନା ମାଷ୍ଟର। କି ସୌଭାଗ୍ୟ, ଆ ସିନେମା ବାଲା ମାଷ୍ଟରଙ୍କୁ ଆ ମଣିଷ କିଲାସରେ ଦେଖିଲା। ଅହ, କାହିଁ କହୁଛୁ ଆଉ, ମନୋହର ମାଷ୍ଟରଙ୍କ ନିଆରା ଖେଳକୁ ଆ ମୁନ୍ନା ମାଷ୍ଟର ନିଜେ ନିଆରା। 5ଟି କ୍ଲାସ ଚାଲିଛି ପୁରା ଘାଇଁ ଘାଇଁ।
ବଡ ନେତାଙ୍କ ଲାଙ୍ଗୁଡ଼ ଧରିଥିବୁ, ସଭାକୁ ଲୋକଙ୍କୁ ଟାଣୁଥିବୁ, ଭୋଟ ବେଳେ ନୋଟ ବାଣ୍ଟୁଥିବୁ, ପଦେ କଥା ନୀତି ଭଜୁଥିବୁ। କଣ ଆରେ ହଟାଅ ହଟାଅ ये ଦୁର୍ନୀତି, ଆହା କି ସୁନ୍ଦର ରାଜନୀତି। ଓଡ଼ିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଓଡ଼ିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆ ମଣି, ଖାଲି ସ୍କୁଲ ନୁହେଁ, ଆ ଥାନା, ଡାକ୍ତରଖାନା ସବୁଆଡ଼େ 5ଟି ମନ୍ତ୍ର ବୁଣିବାକୁ ନେତା ଚାଷ କରୁଛନ୍ତି। ହେଲେ ଦେଖ, ବୁର୍ଲା ଭୀମସାର ମେଡିକାଲରେ କ'ଣ ଚାଲିଛି। 5ଟି କ୍ଲାସରେ ଡାକ୍ତରଙ୍କ ମାଷ୍ଟରଗିରି। ଆ ମାମୁଁ ସବୁ ଦେଖୁଛନ୍ତି, ହେଲେ ଜଳକା। ଆ ରୋଗୀଙ୍କ ସମ୍ପର୍କୀୟ କାନ ଧରି ଭୁଲ ମାଗୁଛି। ଆ ଦୁରୁଷ ଜଳ ଜଳ ଦଉଛି। ରୋଗୀର ବିଚରା ସମ୍ପର୍କୀୟକୁ ଆ ଡାକ୍ତରମାନେ ଘାଣ୍ଟୁଛନ୍ତି। ମାମୁକୁ କିନ୍ତୁ 5ଟି ମନ୍ତ୍ର ଜଣା ନାହିଁ, ପାଟି ଚୁପ୍ କରି ଦେଖୁଛି। ହଁ, ଆ ଏ ଡାକ୍ତର କୁଆଡ଼େ ଭଗବାନ ମଣି, କି ଦୁରୁଷ ମଣିଷ ଦେଖୁଛି। ଆ ବିଚରାକୁ ନଗଦ ଛେଚିଛନ୍ତି, ସାର୍ଟ ପ୍ୟାଣ୍ଟ ଫାଡ଼ି ଦେଇଛନ୍ତି, ପୁଣି ଛେଚିଲା ପରେ ଇଏ କିଲାସ। କ'ଣ ଆଉ କହିବ କହୁନା? ଆ ମେଡିକାଲରେ ଡାକ୍ତରଙ୍କର ଭଗବାନଗିରି ଆଖିକୁ ପୁରା ଜଳକା କରିଦଉଛି।
ମାନମା, ଏ ମଣିଷ ଜୀବନ ଟେନସନିଆ, ଆଲୋ କେମିତି ଏଠି ଚଳିବି ମୋର ବାଜିଗଲାଣି ହାର ମାନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଆ ମଣି, ନଈରେ ଫିଟିଛି ବାଟ, ସରସା କାହାଣୀ ନନା, ଆ ନେତ୍ର ଖୋଲି ଦେଖ। ରୋଗୀ ଗଲେ ନଈ ଭିତରେ ଖଟିଆରେ ଯିବେ, ଛୁଆ ପିଲା ଗଲେ ଡେକିଚିରେ ପଶିକି ଯିବେ। ଓ ଚମ୍ପିଆନ ଦୁରୁଷ। ଜାଗାମୁଣ୍ଡ ମୟୂରଭଞ୍ଜ ମୋରଡ଼ା ଗାଁରେ ଏ ଦୃଶ୍ୟ ନନା। ଆ ବିଲ ହିଡ଼ରେ ଏମିତି ସାଇକେଲ ପେଲି ଯିବ କୁଆଡ଼େ ଗଲେ, ଆଉ ଏ ନଈ ହିଁ ବାଟ, ବାହାରକୁ କୁଆଡ଼େ ଗଲେ? ଆଁ? ଆ ସରକାରଙ୍କ ଜନ୍ମ ଠାରୁ ମରଣ ଯାଏ ମାଲିକ ଖାଲି ଯୋଜନା ପରେ ଯୋଜନା, ହେଲେ ଗାଁକୁ ବାଟ ଫିଟିନି। ଅ କାହିଁ କହୁଛୁ ଆଉ, ଆ ଦୁରୁଷ ପୁରା ଘାଇଁ ଘାଇଁ।
ऐ दुनिया तुझको ठेंगा, इस संसार की चिंता कौन करे, जो होगा देखा जाएगा, जो होगा देखा जाएगा।
करे कौन करे, ऐ दुनिया तुझको ठेंगा।
ଆ ମଣି, ଆ ପେଣ୍ଡେଲରେ ଭାଷଣ ମାରିବାକୁ ନେତା ହାଇଁ ପାଇଁ, ହେଲେ ଗାଁକୁ ବାଟ ନାହିଁ। ଆ ଇଏ କାଦୁଅ ପଚ ପଚ ବାଟ, ଯାଜପୁର ଜିଲ୍ଲା କଡମା ଗାଁର ବାଟ। ଅହ, ଭାରି ଟାଣୁଆ ଶଙ୍ଖ ନେତା ଏଠି ଅଶୋକ ନନା, ହେଲେ ଗାଁ ବାଟରେ ପଙ୍କ। ହେଇ ଏ ବାଟ ପାଇଁ ମହିଳା ବାଟକୁ ଆଇଲି। ଇଲୋ ଇଲୋ, କଣ ଧାନ ରୋଇଲି?
ଏ ହାତ ଥିଲେ ଭାତ ମିଳିବ, ଏ ତେଲ ଥିଲେ ଦୀପ ଜଳିବ।
ଆହା, ଆ କାହିଁ କହୁଛୁ ଆଉ, ଆ ଦୁରୁଷ ପୁରା କଷ। ଆ ସାଇକେଲ ପେଲି ଗଲେ ଏଇ ବାଟେ ଚପଲ ଧରିକି ଯିବ, ଆ ପିଲା ଗଲେ କାଦୁଅ ଚକଟିକି ସ୍କୁଲ ଯିବ। ଆ ମହିଳାମାନେ ଏଠି ଧାନ ରୋଇବେନି ତ ଆଉ କ'ଣ କରିବେ ମାଲିକ କହୁନା? ଅ ବାଟ ପାଇଁ ଇଏ ନିଆରା ପ୍ରତିବାଦର ନାଟ। ଏ ମଣି, ମହାପାତ୍ରଙ୍କର ଇଏ କୃପା, ସବୁ ମାରିନେଲେ ଆଉ ଗାଁ ଲୋକ ସବୁ ପୁରା ଜଳ।
ମାରିନେଲେ ମହାପାତ୍ରେ, ତୁ ଚାହିଁଛୁ ରେ ଜଳକା। ଖଟୁଲି ଖାଇ ସେ ଦିଅକୁ ଖାଇଲେ, ଖଟୁଲି ଖାଇ ସେ ଦିଅକୁ ଖାଇଲେ, ତୋ ପାଇଁ ଆଉ ନାହିଁ, ଆଉ ନାହିଁ କିଛି ବଳକା। ମାରିନେଲେ ମହାପାତ୍ରେ, ତୁ ଚାହିଁଛୁ ରେ ଜଳକା।
ମଣି, ଆ ବେଳ ହେଲେ ରହିଲେ କରୁଛି ଓଳିକି, ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନା, ଆ ଦେଖା ହବ ଆର ପାଳିକି।